କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁରେ ବିଭତ୍ସ କାଣ୍ଡକୁ ନେଇ ସ୍ତବ୍ଧ ସାରା ରାଜ୍ୟ। ଭାଇକୁ ଭାଇରୁ ଭଗାରୀ ହୋଇ ଜହ୍ଲାଦ ସାଜି ରକ୍ତର ହୋଲି ଖେଳିଥିବା ହତ୍ୟାକାରୀ ଶିବ ସାହୁକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିପାରେ ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତର ସମ୍ପର୍କ ଭୁଲି ରକ୍ତ ବୁହାଇଥିବା ଶିବ ନିଜ ସ୍ୱୀକାରୋକ୍ତିରେ ମାନିଛି ଯେ ଆଇନ ଯାହା ଶାସ୍ତି ଦେବ ତାକୁ ସେ ଗ୍ରହଣ କରିବ। ଭାଇ, ଭାଉଜ, ପୁତୁରା, ଝିଆରୀକୁ ନିର୍ମମ ହତ୍ୟା କରିଥିବା ଶିବକୁ ବି ଦୃଷ୍ଟାନ୍ତମୂଳକ ଶାସ୍ତି ମିଳୁଛି, ତାହା ହିଁ ସମସ୍ତଙ୍କର ଅପେକ୍ଷା। ସେପଟେ ଘଟଣାର ଦିନକ ପରେ ମଧ୍ୟ ଶୋକରେ ବୁଡ଼ିଛି କୁସୁପୁର ଗାଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ମଧ୍ୟ ବୟସ୍କ ଲୋକ ଏକାକୀ କେମିତି ଏତେ ବଡ଼ କାଣ୍ଡ ଭିଆଇଲା? ଅପରାଧ ପଛରେ ସେ ଜଣେ ରହିଛି ନା ଆଉ କିଏ ରହିଛି? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ରହସ୍ୟ ଉପରୁ ପରଦା ଉଠିବ। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଥିବା ମଧ୍ୟ ପ୍ରକୃତ କାରଣ କଣ ହୋଇଥାଇପାରେ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଯଦିଓ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଯାଇଛି ଏବଂ ଏ ହତ୍ୟା, ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତ କାରଣ ଏବେ ବି ପୋଲିସ ଖୋଜୁଛି, କିନ୍ତୁ ୟା ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି।
ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଇଏ ଗୋଟେ ଦୁଃଖଦ ଘଟଣା, ଯୋଉଠି ଭାଇ ଭାଇ ଭିତରେ ଗୋଟେ ସମ୍ପର୍କ ଭିତରେ ରକ୍ତ ଛିଟା ଲାଗିଛି ଏବଂ ଭାଇ ଗୋଟେ ଭାଇର ସମ୍ପୂର୍ଣ୍ଣ ଫ୍ୟାମିଲିକୁ ହତ୍ୟା କରି ଏବେ ପୋଲିସ ହେଫାଜତରେ ଅଛି। ଗତକାଲି ଏଇ ଘଟଣା ଘଟିବା ପରେ ସେ ଯେହେତୁ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଯିଏ ଅଭିଯୁକ୍ତ ସେ ଯାଇକି ଆତ୍ମସମର୍ପଣ କରିଥିଲେ ଏବଂ କାଲି ରାତି ପାଖାପାଖି 10:30 ବେଳେ ମାହାଙ୍ଗା ଥାନାକୁ ତାକୁ ଅଣାଯାଇଛି, ତାକୁ ପଚରା ଉଚରା କରାଯାଉଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଏଇ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ, କଣ ପାଇଁ ହତ୍ୟାକାଣ୍ଡ ହେଲା ଏବଂ ଗୋଟିଏ ଲୋକ କିଭଳି ଭାବରେ ଏଇ ସବୁ କାଣ୍ଡ ଭିଆଇଲା, ସେ ବାବଦରେ ମଧ୍ୟ ପୋଲିସ ପଚରା ଉଚରା କରାଯାଉଛି। ଆମେ ଏଇ କିଛି ସମୟ ତଳେ ଆଇଆଇସିଙ୍କ ସହିତ କଥା ହେଇଥିଲୁ, ଏ ବାବଦରେ ମଧ୍ୟ ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ ଯାହା କହିବା କଥା ଯେ ଫୋରେନ୍ସିକ ରିପୋର୍ଟ ଆସିବା ପରେ ଜଣାପଡିବ ଯେ ପ୍ରକୃତରେ ହତ୍ୟାକାଣ୍ଡ ସମୟରେ ତାଙ୍କୁ ନିଶା ଦିଆଯାଇଥିଲା କିମ୍ବା ସେ କୋଉ ଭଳି ଅବସ୍ଥାରେ ଥିଲେ, ହତ୍ୟାକାଣ୍ଡରେ କଣ କଣ ସବୁ ବ୍ୟବହାର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମଧ୍ୟ ତାହା ସ୍ପଷ୍ଟ ହବ ଯେ
ମନୋଜ, ଯଦିଓ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ କହିଥିଲେ କି ସ୍ପେଶାଲ ଟିମ୍ ତାକୁ ପଚରାଉଚରା କରିବେ, କଣ ପଚରାଉଚରା କରାଯାଇଛି ଅଭିଯୁକ୍ତ ଶିବ ସାହୁକୁ ଏବଂ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର ପୋଲିସ କରିପାରେ, ସେ ବାବଦରେ କଣ ସୂଚନା ଆସୁଛି? କେତେବେଳେ ହାଜର କରାଯିବ, କଣ ସେ ବାବଦରେ ଅପଡେଟ୍?
ନିଶ୍ଚିତ ଭାବରେ ଆମେ ଏ ବାବଦରେ ମଧ୍ୟ କଥା ହେଇଥିଲୁ। ପୁଲିସର ଏକ ଟିମ୍ କରାଯାଇଛି ଏବଂ ମାହାଙ୍ଗା ଆଇଆଇସିଙ୍କ ନେତୃତ୍ୱରେ ସେ ଟିମ୍ଟି ଅଛି ଏବଂ ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ଯାଞ୍ଚ କାର୍ଯ୍ୟ ଆଗକୁ ଯାଉଛି, ତାକୁ ପଚରା ଉଚରା କରାଯାଉଛି। ଏବଂ ଯାହା ଆପଣ କହୁଥିଲେ ଜେଏମ୍ଏଫ୍ସି କଥା, ଆଜି ତାକୁ ଜେଏମ୍ଏଫ୍ସି ହାଜିରା କରାଯାଇପାରେ। ଏବଂ ଯାହା ସିନ୍ ରିକ୍ରିଏସନ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ସେ ମଧ୍ୟ କହୁଥିଲେ ଯେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବେ, ଯଦି ସମୟ ହୁଏ ସିନ୍ ରିକ୍ରିଏସନ ମଧ୍ୟ ହବ। ଏ ପୁରା ଘଟଣା ଘଟିବ, କାରଣ ଯେହେତୁ ଏଭଳି ଗୋଟେ ଜଘନ୍ୟ କାଣ୍ଡ ହେଇଛି ରାଜ୍ୟରେ, ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯାହା ଆପଣ କହୁଥିଲେ ଯେ କିଭଳି ଭାବରେ ହତ୍ୟା ହେଇଛି ଏବଂ ହତ୍ୟାକାଣ୍ଡରେ ସେ ଏକା ସମ୍ପୃକ୍ତି ଅଛି କିମ୍ବା ଅନ୍ୟ କିଏ ଅଛନ୍ତି ଏବଂ କୋଉଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଜଣେ ମଧ୍ୟବୟସ୍କ ଲୋକ କିଭଳି ଭାବରେ ଏତେ ବଡ କାଣ୍ଡ ଭିଆଇଲେ, ଏ ସବୁ ଘଟଣା ପରବର୍ତ୍ତୀ ଯାଞ୍ଚ ଆଗକୁ ଗଲେ ଜଣାପଡିବ।
ଓକେ, ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।